ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ତ ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ଉଠିକିନା ମୋର ରୋଷେଇ ପାଇଁକି ପରିବାପତ୍ର ସବୁ କଟା ସରିଲାଣି। ତ ତାପରେ ସାବୁ, ମିଶ୍ରି ଏଗୁଡ଼ା ସବୁ ପାଣିରେ ପକାଇଥିଲି ରାତିରେ। ତ ମୁଁ ଆଗ ଟିକେ ମିଶ୍ରି ଭୁସି ପାଣି ପିଇ ଦେଉଛି। ଆଉ ମଝିରେ ମଝିରେ ମାନେ ପେଟ ଥଣ୍ଡା ରହିବ ବୋଲି ଆମେ ପିଉ, ମାନେ ମୁଁ ବି ପିଏ, ପୁଅକୁ ବି ଦିଏ, ୟାଙ୍କୁ ବି ଦିଏ। ତ ବାପା ପୁଅ ଶୋଇଛନ୍ତି। ଏବେ ବାଜିଲାଣି ସକାଳ 6:30 ପାଖାପାଖି। ପୁଅ ଉଠିଯାଏ 7:30ରୁ 8 ଭିତରେ। ମୋତେ ତା ଭିତରେ ମ୍ୟାକ୍ସିମମ୍ କାମ ସାରିଦେବା ପାଇଁ ପଡ଼େ, ମାନେ ରୋଷେଇ କାମ, କାହିଁକିନା ସିଏ ଉଠିଲା ପରେ ତାକୁ ଟିକେ ଧରିକି 5-10 ମିନିଟ୍ ଗେଲ କର, ବୁଲାଅ, ତ ସେ ମାନେ ସେତେବେଳକୁ ଆଉ ଏତେ ଟାଇମ୍ ହୁଏନି। ତ ସେଇଥିପାଇଁ କି ଆଗ ମାନେ ବ୍ରେକଫାଷ୍ଟରେ କ'ଣ ଖିଆ ହେବ ତାକୁ ଆଗ ବନେଇ ଦିଏ। ତ ପୁଅ ପାଇଁକି ସାବୁ ମିଶ୍ରି ପକାଇଥିଲି, ଆଉ ରାତିରେ ଏ ଯେଉଁ କ'ଣ କାଜୁ ଆଉ କିସମିସ୍ ଆଉ ଆଲମଣ୍ଡ, ଖଜୁରୀ ଏଗୁଡ଼ା ସବୁ ପାଣିରେ ପକାଇଥିଲି। ତ କଦଳୀ ପକାଇକି ଏଗୁଡ଼ା ସେ ଚୋବେଇକି ଖାଇବନି ସକାଳେ ନା, ତାକୁ ଚୋବେଇକି ଖାଇବା ପାଇଁକି ବହୁତ କଷ୍ଟ। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ତାକୁ ଖୁଆଇଦିଏ। ସେ ମାନେ ଛତୁଆ ଖାଏ କି ଏଗୁଡ଼ା ଖାଏ, ଏଗୁଡ଼ା ହେଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଖୁଆଇଦିଏ, ସେ ଖାଇଦିଏ। ତା ଭିତରେ ମୋର ଏଠି କାଙ୍କଡ଼ ଆଉ ଆଳୁ ଭଜା ସରିଲାଣି। ଆଉ ମାଛ ନା ସବୁଦିନ କ'ଣ ଖାଲି ମାଛ ଝୋଳ କରିବି, ପୁଣି ଗୋଟେ ପରିବା ତରକାରୀ କରିବି। ଆଉ ମାଛଟା ଆମର ସବୁଦିନ ହୁଏ, ସୋମବାରକୁ ଆଉ ଗୁରୁବାରକୁ ଛାଡ଼ିଦେଲେ। ଆଉ ପରିବା ବି ଖୁଆଇବା ପାଇଁକି ପଡ଼େ ନା, ମାନେ ପୁଅକୁ ତ ପରିବା ଯାହାହେଲେ ବି ଖୁଆଇବାକୁ ପଡ଼ିବ। ମାଛ ସେ ସବୁଦିନ ଖାଏ, କିନ୍ତୁ ପରିବା ତରକାରୀ ବି ସବୁଦିନ ଖାଏ। ତ ମଝିରେ ମଝିରେ ମୁଁ କ'ଣ କରେ ନା, ମାଛ ପରିବା ମିଶେଇକି ତରକାରୀ କରିଦିଏ। ଆମର ଏଇ ତରକାରୀଟାକୁ କୁହନ୍ତି ଜିରା ଝାଳ। ମାନେ ଏ ତରକାରୀ କିଛି ପଡ଼େନି, ଖାଲି ମାଛକୁ ଭାଜିକି ଫାଷ୍ଟ ବାହାର କରିଦେଲି। ତାପରେ ସୋରିଷ ତେଲରେ ଅଳ୍ପ ଟିକେ ଜିରା ଦେଇକି ପିଆଜ ଟିକେ ହେଇଗଲା ପରେ ସେଥିରେ ଟମାଟୋ ପକାଇକି ଟିକେ କଷି ଦେଇକି ଆଳୁ, ବାଇଗଣ, ଗାଜର ଆଉ ଅମୃତଭଣ୍ଡା, ଜହ୍ନି ଥିଲେ ବି ଜହ୍ନି ପକାଇଥାନ୍ତି, କିନ୍ତୁ ଜହ୍ନି ନାହିଁ। ତ ସବୁକୁ ଏମିତି ଲମ୍ବା ଲମ୍ବା କାଟିକି ତାକୁ ଟିକେ ସେଥିରେ କଷି ଦେଇକି ସେଥିରେ 2-3 ମିନିଟ୍ ତାକୁ ଢାଙ୍କିକି ଭଲସେ ଟିକେ କଷି ହେଇଗଲା ପରେ ସେଥିରେ ପାଣି ଦେଇଦେବି। ଯାହା ଯେତିକି ଟେଷ୍ଟ ହିସାବରେ ଲୁଣ, ହଳଦୀ, ଲଙ୍କା ବି ଦେଇପାରିବେ, ବଟ୍ ମୋ ପୁଅ ଲଙ୍କା ଖାଏନି। ମୁଁ ମଝିରେ ମଝିରେ ତରକାରୀ ଦିଏ ଗୋଟେ, ମାନେ ଶୁଖିଲା ଲଙ୍କା ତ ମୂଳରୁ ହିଁ ଦିଏନି, ଲଙ୍କା ଗୁଣ୍ଡ ବି ମୁଁ କେବେ ୟୁଜ୍ କରେନି, ମାନେ ପୁଅ ହେଲା ପାଖରୁ। ତ କଞ୍ଚା ଲଙ୍କା ଗୋଟେ ଦିଏ, ଆଜି କିନ୍ତୁ ମୁଁ ଭୁଲି ଯାଇଛି। ଆଉ ଏ ତରକାରୀ ଖାଲି ଗୋଟେ ଜିନିଷ ପଡ଼େ, ସେଇଟା ହେଉଛି କଞ୍ଚା ଜିରା ଆଉ କଞ୍ଚା ପିଆଜକୁ ପେଷ୍ଟ କରିକି, ମାନେ ଏ ତରକାରୀ ଫୁଟି ସାରିଲା ପରେ ସେତେବେଳେ ଦିଅନ୍ତି। ତ ମୁଁ ପାଣି ଦେଇକି ପରିବାକୁ ଢାଙ୍କି ଦେଇଛି। ପରିବା ଟିକେ ଫୁଟି ଆସିଲା ପରେ, ଅଧା ସିଝା ହେଇଗଲା ପରେ ଜିରା ପିଆଜ ଟିକେ ବାଟିଦେଲି। ଜିରା ପିଆଜ ବଟା ଆଉ ମାଛ ଯେଉଁ ଭାଜିକି ରଖିଛି ତାକୁ ଦେଇଦେବି। ତାକୁ ଦେଇସାରିଲା ପରେ ଆଉ 3-4 ମିନିଟ୍ ଟିକେ ଫୁଟେଇକି ବାହାର କରିଦେବି। ବହୁତ ସିମ୍ପଲ୍ ତରକାରୀ, ପୁରା ସାଧା ତରକାରୀ, ମାନେ ବେଶୀ ମସଲା ମସଲି କଡ଼ାକଡ଼ି ନୁହଁ। ଆଉ ଭଲ ଲାଗେ ଖାଇବା ପାଇଁକି ବି। ଟିକେ ସାଧା ସାଧା ଯିଏ ଖାଇବାକୁ ପସନ୍ଦ କରୁଥିବେ ତାଙ୍କୁ ଭଲ ଲାଗେ। ମାଛ ବି ରହିଲା, ପରିବା ବି ରହିଲା, ବାସ୍। ତ ମୁଁ ମଝିରେ ମଝିରେ ଏମିତିଆ ତରକାରୀ ହିଁ ବନେଇଦିଏ, ସପ୍ତାହରେ 2 ଥର ପାଖାପାଖି। କାଙ୍କଡ଼ ଆଳୁ ଭଜା ଆଉ ଝୋଳ ତରକାରୀଟା ହେଇଗଲା। ଆଉ ଦ୍ୱିପହର ପାଇଁକି ମୁଁ ଏବେ କିଛି ବନେଇବିନି। ମାଛ ବିହନ ଟିକେ ଅଛି, ସେଇଟା ମୁଁ ସ୍କୁଲରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଟା ଟିକେ ଗରମ ଖାଇବା ପାଇଁକି ଭଲ ଲାଗେ, ତ ଆସିଲେ ଖାଇଲା ବେଳକୁ ହିଁ ଭାଜିବି, ମାନେ ତାକୁ ବରା ବନେଇବି। ତ ସବୁଦିନ ପୁଅକୁ ବି କ'ଣ ଟିଫିନ୍ ଦେବି ସେଇଟା ବି ଭାବିକି ବି ମୁଣ୍ଡ ଟେନସନ୍ ହେଇଯାଏ। ମାନେ ପ୍ରଥମରୁ ସେ କିଛି ଏମିତି ଅଲଗା ଜିନିଷ ଖାଏନି ନା, ତ ସେଥିପାଇଁ କି ଟିଫିନ୍ରେ ମୁଁ ତାକୁ ସବୁଦିନ କିଛି ନା କିଛି ଫଳ ଦିଏ। କିନ୍ତୁ ଏବେ ଧୀରେ ଧୀରେ ତାକୁ ଟିକେ ମାନେ କ'ଣ ସ୍ୟାଣ୍ଡୱିଚ୍ କି ପିଠା ଫିଠା ଏମିତିଆ ଛାଣିଦେଲେ ସେ ଟିକେ ନେଇକି ଯାଏ। ମାନେ ପିଲାମାନେ ଆଣୁଛନ୍ତି ତ ତା ମୁଁ ଦିଏ, ତାର ଟିକେ ଅଭ୍ୟାସ ହେବ ଖାଇବା ପାଇଁ। କେବେ କେବେ ଖାଏ, କେବେ କେବେ ଫେରେଇକି ବି ନେଇ ଆସେ। ତ ଆଜି ଟିକେ ଗୋଟେ ବ୍ରେଡ଼କୁ ମାନେ ହାଲକା ସେକି ଦେଇକି ତାକୁ ଗୁଣ୍ଡ କରିଦେଇଥିଲି। ତାପରେ ଗୋଟେ ସିଝା ଆଳୁ ଥିଲା, ଆଳୁକୁ ଚକଟିକି ନେଇଯାଇଛି। କଟା ପିଆଜ, ବେସନ 2-3 ଚାମଚ ଆଉ ଜିରା ଗୁଣ୍ଡ ଆଉ ଲୁଣ ଟିକେ, ହଳଦୀ ଟିକେ। ତ ଯେତିକି ଟିକେ ପାଣି ଲାଗିବ, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ହାଲକା ହାଲକା ମାନେ ଚପ୍ ସାଇଜ୍ରେ ଛୋଟ ଛୋଟ କରିକି ଟିକେ ଚାପି ଦେଇକି ତାକୁ ତେଲରେ ଛାଣିଦେବି। ଆକ୍ଚୁଆଲି ସେ ସକାଳୁ ସବୁଦିନ ମାନେ ଯେଉଁ ଡ୍ରାଏ ଫ୍ରୁଟ୍ସ କି କ୍ଷୀରରେ ଛତୁଆ ଗୋଳେଇକି ହଉ କି କଦଳୀ ଚକଟିକି ଚୁଡ଼ା କି ସାବୁ ଏମିତିଆ ଖାଏ ନା, ତ ଦିନ ଯାକ ଆଉ କୌଣସି ମିଠା ମିଠା ଖାଇବା ପାଇଁକି ଇଚ୍ଛା କରିବନି। ତ ସେଥିପାଇଁକି ଫଳ ସହିତ ଟିକେ ଏମିତିଆ ଛଣାଛଣି ଟାଇପ୍ରେ କି ସ୍ୟାଣ୍ଡୱିଚ୍ ଟାଇପ୍ରେ ଏମିତିଆ ଦେଲେ ତା ପାଟିକୁ ବି ଭଲ ଲାଗିବ। ତ ସେଥିପାଇଁ ଦିଏ। କିନ୍ତୁ ମୁଁ ସବୁଦିନ ବନେଇକି ଏବେ 2-4 ଦିନ ହେଲା ସବୁଦିନ ଟିକେ ଟିକେ କିଛି ସେମିତିଆ ବନେଇକି ଦେଉଛି, କିନ୍ତୁ ସିଏ ଖାଉନି। ତାର ଇଚ୍ଛା ହେଲେ ସିଏ ଖାଇବ, ନହେଲେ ନାହିଁ। ଫଳଟା ସେ ସବୁଦିନ ସେ ଫଳଟା ଖାଇଦିଏ, ସବୁଦିନ ଫିନିଶ୍ କରିଦିଏ। କିନ୍ତୁ ଏଇ ଯେଉଁ ଏକ୍ସଟ୍ରା ଜିନିଷ ଯେଉଁଟା ମୁଁ ବନେଇକି ଦିଏ, ତାର କେବେ ଇଚ୍ଛା ହେଲେ ଖାଏ, କେବେ ଇଚ୍ଛା ହେଲେ ସେ ଖାଏନି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନେଇଲି, ଭାବିଲି ଏମିତି ଟିକେ ଚକଟି ଚାକଟିକି ବନେଇଦେବି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗିଲା। ଏସବୁ କାମ ଭିତରେ ପୁଅ ବି ଉଠିଗଲା। ତାପରେ ସମସ୍ତଙ୍କର ବ୍ରସ୍ ଫ୍ରସ୍ ସରିଲା, ମୁଁ ବି ଗାଧେଇ ପାଧେଇକି ଆସିଲି, ପୁଅକୁ ଖୁଏଇଲି, ଆମେ ଖାଇଲୁ। ତାପରେ ମା ପୁଅ ରେଡ଼ି ହେଇକି ଚାଲିଲୁ ସ୍କୁଲ। ସବୁଦିନ ଗାଡ଼ି ବୁକ୍ କରିକି ଯିବାକୁ ପଡ଼େ ନା, ତାଙ୍କ ହିସାବରେ କେଉଁଦିନ ଆମ ହିସାବରେ ବାହାରିଲା ବେଳକୁ ଗାଡ଼ି ମିଳୁନଥିବ, କେଉଁଦିନ ଗାଡ଼ି ସାଙ୍ଗେ ସାଙ୍ଗେ ବୁକ୍ କଲେ ବି ସାଙ୍ଗେ ସାଙ୍ଗେ ଆସିଯାଏ। ଆଉ ଏମିତିରେ ବି ଯିବା ଆସିବାରେ ପ୍ରାୟ ସବୁଦିନ 100 ଟଙ୍କା ଖର୍ଚ୍ଚ ହେଇଯାଏ, କେବେ କେବେ 100ରୁ ବି ପାର ହେଇଯାଏ। ତ ନିଜ ଗାଡ଼ି ଗୋଟେ ରହିଲେ ସୁବିଧା। ତ ଗୋଟେ ସ୍କୁଟି ଆଣିବା ପ୍ଲାନ୍ରେ ଅଛୁ, ଦେଖାଯାଉ କ'ଣ ହଉ। ଦୁର୍ଗା ପୂଜାରୁ ଘରେ ବୁଲି ଆସିଲା ପରେ ଯାଇକି ଯାହା ଡିସାଇଡ଼୍ ହେବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ମୋର ସକାଳଠୁ ଉଠିକି ଏବେ ମୁଁ ଟିକେ କଥା ହେଲି, ମାନେ କଥା ହେଉଥିଲି ଘର ପାଖରେ, କିନ୍ତୁ କ୍ୟାମେରା ସାମ୍ନାରେ କଥା ହେବା ପାଇଁକି ମୋତେ ଟାଇମ୍ ଏବେ ମିଳିଲା। ଆକ୍ଚୁଆଲି ଯେତେ ସକାଳୁ ମୁଁ ଉଠେ, ମୋର ସକାଳୁ କାମ କରି କରି ଟାଇମ୍ ଗୁଡ଼ା କୁଆଡ଼େ ପଳାଏ ମୁଁ ନିଜେ ବି ଜାଣିପାରେନି। ପୁରା ମାନେ ସ୍କୁଲ ବାହାରିଲା ବେଳକୁ ପୁରା ତରତର ତରତର ହେଇକି ବାହାରିଥାଏ, ସେ ଟାଇମ୍ ନଥାଏ। ୟାଙ୍କର 9ରୁ ଟାଇମ୍ ପୁଅର, କିନ୍ତୁ ସବୁ ପିଲା ଆସୁ ଆସୁ 9ଟା 25 30 ଏମିତିଆ ହେଇଯାଏ। ତ ମୁଁ ବି ଆଜି ଆସିକି 9ଟା 25 ପାଖାପାଖି ପହଞ୍ଚିଲି। ତାକୁ ନେଇକି ଛାଡ଼ିକି ଆସିକି ମୋ ଫେଭରାଇଟ୍ ଜାଗାରେ ବସିଛି। ଆଉ ଏଇଠି ସବୁଦିନ ମୁଁ ବସେ, ମାନେ ଗାଡ଼ି ଯେଉଁ ବୁକ୍ କରିକି ଆସେ, ମୋତେ 8-10 ମିନିଟ୍ ଖଣ୍ଡେ ଟାଇମ୍ ଲାଗେ।
ତ ଏଇଠି ବସିଯିବାର କାରଣ ମୁଁ ସକାଳୁ ସେଥିପାଇଁ ସବୁ ରୋଷେଇବାସ ସାରି ଦେଇକି ଆସେ, କାହିଁକିନା ତାକୁ ନେଇକି ପହଞ୍ଚିଲା ବେଳକୁ ପୁଣି ସିଏ ଗାଧେଇବ, ଖାଇବ, ସେତେବେଳକୁ ତାକୁ ଭୋକ ଲାଗିଯାଇଥିବ, ସେ କାନ୍ଦିବ। ବସିବାର ବହୁତ ଗୁଡ଼ା ରିଜନ୍। ଫାଷ୍ଟ ହେଉଛି ଆସିବି, ଛାଡ଼ିବି, ପୁଣି ଯିବି, ପୁଣି 12ଟା 12:30 ବେଳକୁ ଆସିବି, ପୁଣି ନେଇକି ଯିବି। ଆଉ ସେକେଣ୍ଡ ହେଉଛି ଡବଲ୍ ପଇସା ଖର୍ଚ୍ଚ। ତ ଯଦି କାମ ସାରିକି ଆସିକି ଏଇଠି ବସିଯାଉଛି 2.5-3 ଘଣ୍ଟା, ତ ଅଯଥା କାହିଁ ପଇସା ଖର୍ଚ୍ଚ କରିବା? ହସ ନୁହେଁ, କିନ୍ତୁ ସତ କଥା, ପଇସା କାହିଁ ଅଯଥା ଖର୍ଚ୍ଚ କରିବା, ବସିଗଲେ ବେଟର୍। ମୋର ତ କାମ ସରିଯାଉଛି, କାମ ସାରିକି ସେ ରୁମ୍ରେ ବସିଥାନ୍ତି, ଏଇଠି ବସୁଛି। ଆଉ ବସିକି କେଉଁଦିନ କେଉଁଦିନ ଭିଡ଼ିଓ ଏଡ଼ିଟିଂ କରେ, ମାନେ କେଉଁଦିନ କେଉଁଦିନ ନାହିଁ, ପ୍ରାୟ ଦିନ ଏମିତି ଚାଲେ। ଭିଡ଼ିଓ ଏଡ଼ିଟିଂ କରେ, କେତେବେଳେ କେତେବେଳେ ଭିଡ଼ିଓ ଟିକେ ଦେଖିଦିଏ, ବହି ନେଇକି ଆସେ, ବହି ଟିକେ ଖୋଲିକି କେତେବେଳେ ବସିଯାଏ, ଏମିତି ଆଉ ଟାଇମ୍ ପାସ୍ ଗୋଟେ ହେଇଯାଏ ଆଉ 3 ଘଣ୍ଟା। ଆଉ ଗୋଟେ କଥା ହେଉଛି ନା, ପୁଅକୁ ଛାଡ଼ିକି ଯିବା ପାଇଁକି ମୋତେ ଇଚ୍ଛା ହୁଏନି। ମୁଁ ଛାଡ଼ିକି ଗଲା ମାନେ ଘର ପାଖରେ ଚୁପକିନା ବସିପାରେନି। ମୋ ମୁଣ୍ଡ ମାନେ ଯାହା ବି କରୁଥାଏ ନା, ମାଇଣ୍ଡ ଭିତରେ ଚାଲିଥାଏ, ବାବା କ'ଣ କରୁଥିବ, କ'ଣ ନାହିଁ, କାନ୍ଦୁଥିବ କି ଖୋଜୁଥିବ କି। ତ ତାଠୁ ବେଟର୍ ଏତେ ସାରା ଜିନିଷ ଇଏ କରିବା ଅପେକ୍ଷା ଗୋଟେ ଜାଗାରେ ଏଇଠି ବସିଯିବା ଭଲ। ସେଥିପାଇଁ କହିଲି ମୋର ଯିବା ଦରକାର ନାହିଁ, ମୁଁ ଏଇଠି ଠିକ୍ ଅଛି। ଟିକେ ଖାଲି ପ୍ରୋବ୍ଲେମ୍ କ'ଣ, ଗରମ ଲାଗେ ଏଇଠି ବାହାରେ, ମାନେ ଫ୍ୟାନ୍ ନାହିଁ ନା, ଟିକେ ଗରମ ଲାଗେ। ପିଲା ପାଇଁ ସହିଯିବା କଥା ଆଉ। ତ ଛାଡ଼, ଚାଲନ୍ତୁ, ଆଉ ପୁଣି ଦେଖାହେବ ପୁଅ ସ୍କୁଲରେ ବାହାରୁ, ତାପରେ ଆପଣମାନଙ୍କ ସହିତ କଥା। ଆଉ ବାହାରିଲା ପରେ କିନ୍ତୁ ମୁଁ କଥା ହେଇପାରିବିନି, କଥା ହେଇପାରିବି ବାହାରିଲା ପରେ କଥା ହେଇପାରିବିନି। ପୁରା ତାକୁ ନେଇକି ଏଇଠୁ ଯିବି, ସେ ଗାଧେଇବ, ଖାଇବ, ସେ ଶୋଇ ସାରିଲା ପରେ ପୁଣି ମୋତେ କଥା ହେବା ପାଇଁ ଟାଇମ୍ ମିଳେ। ଠିକ୍ ଅଛି, ରଖିଲି, ପୁଣି ଦେଖାହେବ ପୁଅ ବାହାରିଲେ।
ସ୍କୁଲରେ ଏଇ ଜାଗାରେ ବସିବାର ମୋର କୌଣସି ବି ଅସୁବିଧା ନଥିଲା, କେବଳ ଗୋଟିଏ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ହେଉଛି ଫ୍ୟାନ୍ ନଥିଲା। ତ ଏଇଠି ଗାର୍ଡ଼ିଆନ୍ ମାନେ ଆସିଲେ ବି, କିଛି କିଛି ପିଲାର ଗାର୍ଡ଼ିଆନ୍ ବି ଆସନ୍ତି, ବସନ୍ତି, ପିଲାମାନେ ତଳୁ ଆସିଲେ ଏଠି କିଛି ଟାଇମ୍ ଖେଳନ୍ତି। ତ ମିସ୍ ମାନେ କହୁଥିଲେ ବହୁତ ଦିନରୁ ଫ୍ୟାନ୍ ଲଗେଇବେ ବୋଲି, ତ ଆଜି ଫ୍ୟାନ୍ ଲାଗିଗଲା। ଆଉ ସେକେଣ୍ଡ ଜିନିଷ କିଛି ବି ପ୍ରୋବ୍ଲେମ୍ ନାହିଁ ମୋର। ମୋତେ ଏଠି 4 ଘଣ୍ଟା କହିଲେ ବସିବାକୁ ମୁଁ ବସିବି। ବହୁତ ବହୁତ ଧନ୍ୟବାଦ ମ୍ୟାମ୍ ମାନଙ୍କୁ, କାହିଁକିନା ମାନେ ଅଧିକା ଟାଇମ୍ ମୁଁ ହିଁ ବସେ ସେଇଠି, ମାନେ ସେଇଠି ପାଖାପାଖି ହିଁ ସବୁ ପ୍ରାୟ ପିଲା ଆସନ୍ତି, ମୁଁ ଟିକେ ଡିଷ୍ଟାନ୍ସରୁ ଯାଏ ଆମେ। ତାପରେ ସ୍କୁଲ ଛୁଟି ହେଲା ପରେ ସିଧା ଆସିକି ଘରେ ପହଞ୍ଚିଲି। କହିଥିଲି ନା ପୁଅ ବାହାରିଲା ପରେ ମୁଁ ଆଉ କଥା ହେଇପାରିବିନି, ସତ ବି କଥା ହେଇପାରିଲିନି। ତାପରେ ଆସିକି ମାଛ ବିହନ ବରା ଟିକେ ବନେଇଲି। ତା ଭିତରେ ପୁଅକୁ ଗାଧୁଆ, ମାନେ ଆଜିକାଲି ସେ ଏକୁଟିଆ ହିଁ ଗାଧଉଛି, ତ ଗାଧେଇକି ଆସିକି ତା ବାପାଙ୍କ ସହିତ ଟିକେ ଖେଳୁଛି ମୁଁ ଖାଇବା ବନେଇଲା ଭିତରେ। ତାପରେ ଖାଇ ପିଇକି ଦ୍ୱିପହରେ ଟିକେ ରେଷ୍ଟ ନେବୁ ଆଉ। ତ ବାସ୍, ଆଉ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିନି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, take care, thank you.
ଆବେ ଡେଙ୍ଗୁ।
ସବୁ ଡେଙ୍ଗୁ ଏକ୍ସା। ଏବେ ଜିମ୍ରେ ବହୁତ ଡେଙ୍ଗୁ ଆଜି ବୁଢ଼ା ସ୍ତ୍ରୀ ଲୋକ ସେତେବେଳେ।
ହଁ, ସେତେବେଳେ ଠିଆ ହେଇଥିଲେ ସେଇ ଯେ ଆଗରୁ ଥରେ ଆସିଥିଲେନି କୋଇତେ।